ଆଜି ଆମେ କରିବା ବିସ୍କୁଟ କେକ୍। ବିସ୍କୁଟ କେକ୍ ପାଇଁ ଦେଖନ୍ତୁ, ୟମି ବିସ୍କୁଟ ନେଇଛି ଚାରିଟା, ହାପି ହାପି ବିସ୍କୁଟ ଗୋଟେ ନେଇଛି, ଆଉ ନେଇଛି କ୍ଷୀର ନେଇଛି, ଆଉ ନେଇଛି ଇନୋ, ଆଉ ନେଇଛି ଅଳ୍ପ ଚିନି। ତ ଚାଲନ୍ତୁ ଆମେ ବିସ୍କୁଟ କେକ୍ କରିବା। ପ୍ରଥମେ ଆମେ ସବୁ ବିସ୍କୁଟକୁ ଖୋଲି ନେବା। ଦେଖନ୍ତୁ, ସବୁ ବିସ୍କୁଟକୁ ଖୋଲି ନେଲି। ଏବେ ସେ କ୍ରିମ ବିସ୍କୁଟରୁ କ୍ରିମକୁ ଆମେ ଛୁରୀ ସାହାଯ୍ୟରେ ବାହାର କରିନେବା। ଦେଖନ୍ତୁ, ବିସ୍କୁଟ ସବୁ କ୍ରିମକୁ ବାହାର କରିନେଲି। ଏବେ ସବୁ ବିସ୍କୁଟକୁ ଏମିତି ଖଣ୍ଡି ଦେବା। ଦେଖନ୍ତୁ, ବିସ୍କୁଟକୁ ସବୁ ମୁଁ ଛୋଟ ଛୋଟ ଖଣ୍ଡ କରିନେଇଛି। ଏବେ ଗୋଟେ ନେବା ଗ୍ରାଇଣ୍ଡିଙ୍ଗ ଜାର ଆଉ ୟାକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ଦେଖନ୍ତୁ, ମୁଁ ବିସ୍କୁଟକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ଏବେ ଏଇ ଗୋଟେ ଜାଗାରେ ଢାଳିଦେବା। ଏବେ ଏଇ ଚିନିକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ମୁଁ ଚିନିକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଏବେ ୟାକୁ ଗୋଟେ ଜାଗାରେ ଢାଳିଦେବା। ଦେଖନ୍ତୁ, ମୁଁ ଯୋଉ ବିସ୍କୁଟକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ସେଇଠୁ ଆମେ 2 ଚାମଚ ଅଲଗା ରଖିଦେବା। ଦେଖନ୍ତୁ, ଚିନିକୁ ଗ୍ରାଇଣ୍ଡିଙ୍ଗ କରିଛି। ଚିନିକୁ ଏବେ ଏଇ ବିସ୍କୁଟ ଗୁଣ୍ଡରେ ପକେଇବା। ବିସ୍କୁଟ ଗୁଣ୍ଡରେ ପକେଇଲି ଚିନିକୁ। ଏବେ ୟାକୁ ଭଲସେ ମିଶେଇ ନେବା। ଏବେ ଦେବା ଅଳ୍ପ କ୍ଷୀର ଆଉ ତାକୁ ଭଲକି ଗୋଳେଇ ନେବେ। ଦେଖନ୍ତୁ, ଆଉ ଟିକେ କ୍ଷୀର ନେବା। ବିସ୍କୁଟ କେକ୍ ପାଇଁ ବ୍ୟାଟର ରେଡି ହେଇଗଲା। ଏବେ ଦେବା ଆମେ ଇନୋ। ଇନୋ ଦେଇଦେବା। ଇନୋ ଦେଇଦେଲି। ଏବେ ଜଷ୍ଟ ଅଳ୍ପ ଟିକେ କ୍ଷୀର ଦେଇଦେବା ଆଉ ଭଲେଇକି ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଇଥିରେ ବିସ୍କୁଟ କେକ୍ କରିବି। ତ ଏବେ ଏଇଥିରେ ମୁଁ ଗୋଟେ ପେପରକୁ କାଟି ନେଇଛି ୟା ସାଇଜରେ। ଦେଖନ୍ତୁ, ଏଇଟା ୟାକୁ ଏବେ ଏଇ ମଝିରେ ଦେଇଦେବା। ଦେଖନ୍ତୁ, ପେପର ଦେଇଦେଲି। ୟା ଉପରେ ଆମେ ଟିକେ ରିଫାଇନ ଅଏଲ ଦେଇଦେବା। ଦେଖନ୍ତୁ, ରେଡି ହେଇଗଲା ଆମର ବିସ୍କୁଟ କେକ୍ ବ୍ୟାଟର। ଦେବା ଲୁଣ, ଚାରି ସାଇଡ ଏମିତି କରିଦେବା। ଦେଖନ୍ତୁ, କଢାରେ ଲୁଣ ଦେଇଦେଲି। ଏବେ ଗୋଟେ ତାଟିଆକୁ ନଉଟେଇକି ଦେଇଦେବା ଆଉ ୟା ପରେ ଗୋଟେ ଘୋଡଣୀ ଘୋଡେଇ ଦେବା, ଗରମ ହବା ପାଇଁ ଛାଡିଦେବା। କିନ୍ତୁ ଏଇଥିରେ ମୁଁ କେକ୍ କରିବି। ତ ଏବେ ଆମେ ଯୋଉ ବ୍ୟାଟର କରିଛେ, ୟାକୁ ଏଇଠି ଢାଳି ନେବା। ଦେଖନ୍ତୁ, ବ୍ୟାଟରକୁ ଦେଇଦେଲି। ଏମିତି ଟିକେ ଏମିତିଆ କରିନେବେ। ଦେଖନ୍ତୁ, ଆମର କଢା ବି ଗରମ ହେଇଗଲାଣି। ଏବେ ଆମେ ଏଇ ବ୍ୟାଟରକୁ ଏଇଥିରେ ଦେଇଦେବା। ମୁଁ ଦେଇଦେଲି କଢାରେ। ଏବେ ୟାକୁ ଘୋଡେଇ ଦେବା, 40 ମିନିଟ ଛାଡିଦେବା। ଆମ 40 ମିନିଟ ହେଇଗଲା। କେକ୍ ର ମଝିକୁ ଆମେ ପିଞ୍ଛ ମାରିକି ଚେକ୍ କରିବା କେକ୍ ହେଇଛି ନା ନାଇଁ। ଦେଖନ୍ତୁ, କେକ୍ ର ଆମର ହେଇଯାଇଛି, ପିଞ୍ଛରେ ଟୋଟାଲ ଲାଗୁନି। ତ ଏବେ ୟାକୁ ବାହାରକୁ କାଢି ନେବା। ଦେଖନ୍ତୁ, ମୁଁ କେକ୍ କୁ ବାହାରକୁ କାଢି ନେଲି। ୟାକୁ ଏବେ 10 ମିନିଟ ଥଣ୍ଡା ହେବା ପାଇଁ ଛାଡିଦେବା। କିନ୍ତୁ ଇଏ ହଉଛି ସେଇ କ୍ରିମ ବିସ୍କୁଟ ଯୋଉ ବାହାର କରିଥିଲି, ସେଇ କ୍ରିମ। ଏଇଠି ଟିକେ ଗୋଟେ ଚାମଚରେ ଚାମଚ କ୍ଷୀର ନେଇକି ୟାକୁ ଭଲସେ ଗୋଳେଇ ନେବା। କିନ୍ତୁ ୟାକୁ ମୁଁ ଭଲସେ ଗୋଳେଇ ନେଲି। ୟାକୁ ଏବେ ସାଇଡ କରିଦେବା। ଦେଖନ୍ତୁ, ଏଇ ବିସ୍କୁଟ ଗୁଣ୍ଡ ଏବେ ଏଇ ଥାଳିରେ ଢାଳି ନେବା। ବିସ୍କୁଟ ଗୁଣ୍ଡରେ ଟିକେ କ୍ଷୀର ନେବା ଆଉ ଭଲସେ ଗୋଳେଇବା। ଦେଖନ୍ତୁ, ଏମିତି ଗୋଟେ ଗୋଲ ଡବ୍ ବନେଇ ନେବେ। ତାକୁ ଛୋଟ ଛୋଟ ଏମିତି ଗୋଳା କରିନେବେ। ଦେଖନ୍ତୁ, ଏମିତି
ଏଇଭଳିଆ କରିନେବେ ଆଉ ଏମିତି ଗୋଟେ ଲାଇନରେ 5ଟା ଏଇଭଳିଆ କରିନେବେ। ଦେଖନ୍ତୁ, 5ଟା ମୁଁ ଏମିତି କରିନେଇଛି।
ମୁଁ 5ଟା ଏମିତି କରିନେଲି। ତ ପ୍ରଥମେ ଏଇଠୁ ପୁରା ଫାଷ୍ଟ ଏମିତି ମୋଡି ମୋଡି ୟାକୁ ଲାଷ୍ଟ ପର୍ଯ୍ୟନ୍ତ ନେବେ। ଏବେ ୟାକୁ ମଝିରେ କାଟି ନେବେ। ହାତରେ ଧରିବେ ଆଉ ଏଇଭଳିଆ କରିନେବେ। ପାଖୁଡା ଗୋଲାପରେ ଯେମିତି ପାଖୁଡା ଥାଏ, ସେମିତି ୟାକୁ ଟିକେ ଛାଡି ଛାଡି ଏମିତି ଲାଗି ଯାଇଛି ନା, ତାକୁ ଟିକେ ଛଡେଇ ନେବେ। ଦେଖନ୍ତୁ, କେକ୍ ଆମର ଥଣ୍ଡା ହେଇଗଲା। ୟାକୁ ଗୋଟେ ପ୍ଲେଟରେ ଓଲଟେଇ ନେବା। ଦେଖନ୍ତୁ, କେକ୍ କୁ ଓଲଟେଇ ନେଲି। ଏବେ ଏଇ ପେପରକୁ କାଢି ନେବା। ଗୋଳେଇକି ରଖିଥିଲି, ଏଇ କ୍ରିମକୁ ଏଇ କେକ୍ ଉପରେ ଦେଇଦେବା। ଦେଖନ୍ତୁ, ଏଇ ରୋଜ କୁ ଯୋଉ ବିସ୍କୁଟ ଗୁଣ୍ଡରେ ରୋଜ କରିଛି, ୟାକୁ ଏବେ କେକ୍ ରେ ଦେଇଦେବା। ଦେଖନ୍ତୁ, ରେଡି ହେଇଗଲା ଆମର ବିସ୍କୁଟ କେକ୍। ବହୁତ ସୁନ୍ଦର ହେଇଛି। ଆପଣଙ୍କୁ ଦେଖାଉଛି କାଟିକି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ତ ଆଜିର ଭିଡିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣେଇବେ। ଆଉ ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ରହିଲି ସାଙ୍ଗମାନେ, ଦେଖା ହବ ନେକ୍ସଟ ଭିଡିଓରେ। ଜୟ ଜଗନ୍ନାଥ।